ନମସ୍କାର, ସୋନମ କିଚେନକୁ ଆପଣଙ୍କୁ welcome. ଆସନ୍ତୁ ଆଜି ଆମେ ବନେଇବା ଏହିପରି ଭାବରେ ଗାଜର ହାଲୁଆଟିକୁ। ଆମକୁ କିଛି ମିଠା ଖାଇବାକୁ ଇଚ୍ଛା ହେଉଛି, ତ ଆମେ ଏମିତି ଗାଜର ହାଲୁଆ ଘରେ ବନେଇକି ଖାଇପାରିବା। ତ ଆସନ୍ତୁ ଆଜି ଆମେ ଏହି ଗାଜର ହାଲୁଆଟିକୁ ବନେଇବା। ଗାଜର ହାଲୁଆ ପାଇଁ ମୁଁ ଏମିତି ଗାଜରକୁ ଅଧା କେଜି କୋରିକି ରଖିଛି। ଏମିତି ବଡ଼ ବଡ଼ ସାଇଜ୍ର କୋରିବେ ଗାଜରଟିକୁ। ମିଲ୍କ ପାଉଡ଼ର ଏମିତି ଉଷୁମ ପାଣିରେ ଫେଣ୍ଟି କରି ରଖିଛି। ଆପଣ ଚାହିଁଲେ ଗାଈ କ୍ଷୀର ନେଇପାରିବେ ଫୁଟେଇ କରି। କାଜୁ ବାଦାମ ନେଇଛି, ପିସ୍ତା ବାଦାମ ନେଇଛି, କିସମିସ୍ ନେଇଛି, ଅଳେଇଚ ନେଇଛି, ଚିନି ନେଇଛି, ଗୁଆ ଘିଅ ନେଇଛି। ଆପଣ ଚାହିଁଲେ ମାର୍କେଟରୁ କୌଣସି ଦୋକାନରୁ ଏମିତି ଘିଅ କିଣିକି ଆଣିପାରିବେ, ଓମଫେଡ଼ର ଘିଅ। ଏସବୁ ନେଇ ଆମେ ଗାଜର ହାଲୁଆଟି ତିଆରି କରିବା। ତ ପ୍ରଥମେ ଆମେ କରେଇ ବସେଇଦେବା, ସେଥିରେ ଆମେ ଘିଅ 2ରୁ 3 ଚାମଚ ଦେଇଦେବା। ଘିଅଟି ତାତିଗଲା ପରେ ଆମେ ସେଥିରେ ଗାଜରକୁ ଭାଜିଦେବା। ଗାଜରଟିକୁ ଆମେ ଭଲ ଭାବେ ଭାଜିଦେବା ଲାଲ ହେବା ଯାଏ। ଗାଜରଟି ଆମର ମଉଳି ଆସିଲା ଯାଏ ଆମେ ଭାଜି ଦେଉଥିବା। ଦେଖନ୍ତୁ, ଗାଜରଟି ଆମର ଭଲ ଭାବେ ମଉଳି ଯାଇଛି। ଆଉ ଗୋଟେ କରେଇରେ ଆମେ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଘିଅରେ ଭାଜି ଆଣିବା। ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଭଲକି ଆମେ ଏମିତି ଭାଜି କରି କାଢ଼ି ଆଣିବା। ଆପଣ ଚାହିଁଲେ ସେଇ ଯେଉଁଥିରେ ଆମେ ଗାଜର ଭାଜିଲେ ସେଇ କରେଇରେ ପ୍ରଥମରୁ ଆମେ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଭାଜିକି ବି କାଢ଼ି ଆଣି ପାରିଥାନ୍ତେ। ତ ମୁଁ ସେତେବେଳେ ଭୁଲି ଯାଇଥିଲି, ସେଥିପାଇଁ ଆଉ ଗୋଟେ କରେଇରେ ମୁଁ ଆକୁ ଏମିତି ଭାଜି କରି କାଢ଼ି ଆଣୁଛି। ଗାଜରଟି ଆମର କେତେ ଭଲ ଭାବରେ ସିଝି କରିଥିଲା, ଦେଖନ୍ତୁ ହାତକୁ ପୁରା ଛିଡ଼ି ଆସୁଛି। ତ ଏଥିରେ ଆମେ ଏଇ କ୍ଷୀରକୁ ଦେଇଦେବା। କ୍ଷୀରଟି ଫୁଟି ଫୁଟି ମରିବା ପର୍ଯ୍ୟନ୍ତ ଆମେ ଏମିତି ଚଲାଉଥିବା। ଏଥିରେ ହାଲକା ଜଷ୍ଟ ଟିକେ ଲୁଣ ଦେଇଦେବା। ଆପଣଙ୍କୁ ଯେତିକି ମିଠା ଦରକାର ସେଇ ଅନୁସାରେ ଆପଣ ଚିନି ଦେଇଦେବେ। ଗାଜରଟି ଆମର ମିଠା ଅଛି, ତ ସେଥିପାଇଁ ମୁଁ ଚିନି ସେଇ ଅନୁସାରେ ଦେଖିକି ଦେଇଛି। ଆପଣ ଯେତିକି ମିଠା ଖାଇବେ ସେଇ ଅନୁସାରେ ଆପଣ ଚିନି ଦେଇପାରିବେ। ଅଳ୍ପ ଟିକେ ଜଷ୍ଟ ଟିକେ ଘୋଡ଼େଇ ଦେବା, କାରଣ ଗାଜରଟି ଭାଜିଲା ବେଳେ ଆମର ଅଧାରୁ ଅଧିକ ସିଝି ଯାଇଛି। ଦେଖନ୍ତୁ, ହାଲୁଆଟି ଆମର ଶୁଖା ହେଇ ଆସିଲାଣି, କ୍ଷୀରଟି ଫୁଟି ଫୁଟି ମରି ଆସିଲାଣି। ଆପଣ କ୍ଷୀର ଦେଲାବେଳେ ଟିକେ ମିଲ୍କ ମେଡ଼୍ ବି ଦେଇପାରିବେ 2ରୁ 3 ଚାମଚ। ମୁଁ ଏଠି ଖାଲି କ୍ଷୀରରେ କରିଛି। ହାଲୁଆଟି ଆମର ହେଇଗଲାଣି। ଆମେ ଏବେ ଗ୍ୟାସଟିକୁ ବନ୍ଦ କରିଦେବା। ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଦେଇଦେବା। ଅଳେଇଚକୁ ଏମିତି ଗୁଣ୍ଡ କରିକି ରଖିଛି, ଆକୁ ଦେଇଦେବା। ଭଲ ଭାବେ ଆକୁ ଗୋଳେଇ ଦେବା। ଗୋଟେ ପ୍ଲେଟ୍କୁ କାଢ଼ି ଆଣିବା ଏମିତି ଗୋଳେଇ କରି। ହାଲୁଆଟିକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଏଇ ଗାଜର ହାଲୁଆଟି ହେଇଛି। ଆକୁ ଆପଣ ଖାଲି ଏମିତି ଖାଇପାରିବେ, ରୁଟି, ପରଟା, ପୁରୀ ଏସବୁରେ ଆପଣ ଖାଇପାରିବେ। ତ କେମିତି ଲାଗିଲା ଆମର ଏହି ଗାଜର ହାଲୁଆ ରେସିପିଟିକୁ କମେଣ୍ଟ ବକ୍ସରେ ଜଣେଇବେ। ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆମର ଛୋଟ ବେଲ୍ ଆଇକନ୍କୁ ଦବାଇବେ। ଧନ୍ୟବାଦ।